ଚିତ୍ର ଟିକେ ଦେଖେଇବା। କଟକ କାଠଯୋଡ଼ି ବସ୍ତିରେ ବନ୍ୟା ପାଣି ପଶି ଗୋଟେ ପଟେ ତ ପଶିଛି, କିନ୍ତୁ ଏପଟ ସାଇଡ୍ରେ ଆପଣ ଯଦି ଦେଖିପାରୁଛନ୍ତି, ଇଏ ଯେଉଁ ଚିତ୍ର ଆମେ ଲାଇଭ୍ ଦେଖେଇଥିଲୁ ଗତ ବୁଲେଟିନ୍ରେ, କଟକର ବାଙ୍କି ପାଖ ଅଞ୍ଚଳର ଇଏ ଯେଉଁ ପ୍ରକାର ଘାଇ ହେବାର ଦେଖେଇଥିଲୁ, ସିଧାସଳଖ କିଭଳି ମହାନଦୀର ପାଣି କଟକ ବାଙ୍କି ଅଞ୍ଚଳରେ ପ୍ରବେଶ କରୁଥିବାର ଏବଂ ଦେଖେଇଥିଲୁ ଏବଂ ଦୀପକ ଆମ ସହିତ ଯୋଡ଼ି ହେଇକି ରହିଥିଲେ। ସେ ସମୟରେ ସିଧାସଳଖ ଚିତ୍ର ନ୍ୟୁଜ୍ 7ରେ ଲାଇଭ୍ ପ୍ରସାରିତ ହେଇଥିଲା, କିଭଳି ଭାବରେ ପ୍ରଥମେ ଗଳିଆ ପଡ଼ିଲା ଏବଂ ଧୀରେ ଧୀରେ ଚଉଡ଼ା ହେଇ ହେଇ ମହାନଦୀର ଜଳ କିପରି ସ୍ଥାନୀୟ ଅଞ୍ଚଳରେ ପ୍ରବେଶ କରୁଥିଲା। ସେଠି ଗୋଟେ ପୋଖରୀ ଭଳିଆ ଗୋଟେ ଅଞ୍ଚଳ ଥିଲା ଏବଂ ଯାହା ଫଳରେ ହିଁ ଏ ଅତଡ଼ା ଖସିଥିବାର କଥା କୁହାଯାଉଛି। ଦୀପକ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଆମେ ଯେଉଁ ଚିତ୍ର ଦର୍ଶକମାନଙ୍କୁ ଦେଖେଇଥିଲୁ, ବର୍ତ୍ତମାନ ସେ ଅଞ୍ଚଳର ସ୍ଥିତି ବର୍ତ୍ତମାନ କେମିତି ଅଛି? ତ୍ରିଶୁଳିଆ ଏବଂ ବାଙ୍କି ମୁଖ୍ୟ ରାସ୍ତା ଆପଣ କହୁଥିଲେ ହୁଏତ ପ୍ରଭାବିତ ହେଇପାରେ, କୌଣସି ସୂଚନା ହେଇନି କି?
ଦେଖନ୍ତୁ, ଆମେ ବର୍ତ୍ତମାନ ବାଙ୍କିର କଇମୁଣ୍ଡି ଗାଁ ନିକଟରେ ଅଛୁ ଏବଂ କଇମୁଣ୍ଡି ଗାଁକୁ ଯିବା ପାଇଁ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ ଯେ ଯେଉଁ ରାସ୍ତା ରହିଛି କଇମୁଣ୍ଡିକୁ ଯିବା ପାଇଁ, ସେ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହେଇଛି। ଫଳରେ କଇମୁଣ୍ଡିର ବାହ୍ୟ ଜଗତ ସହିତ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହେଇଛି ଏବଂ ଯେଉଁ ରାସ୍ତା ଦେଇକି ଆମେ ଗତକାଲି କଇମୁଣ୍ଡିକୁ ଯାଇଥିଲୁ, ସେଇ ରାସ୍ତା ଉପରେ ବର୍ତ୍ତମାନ 7 ଫୁଟରୁ 8 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ଏଠି କିଛି ସ୍ଥାନୀୟ ବାସିନ୍ଦା ତାଙ୍କ ସହ କଥା ହେବା। ଇଏ କେତେ ପାଣି ବର୍ତ୍ତମାନ ରାସ୍ତା ଉପରେ, ଲୋକମାନେ କେମିତି ଯିବା ଆସିବା କରୁଛନ୍ତି?
ଡଙ୍ଗା ପଡ଼ିଛି ଦୁଇଟା, ଡଙ୍ଗାରେ ଯାଉଛନ୍ତି ଆଉଛନ୍ତି। ଆଉ
କ'ଣ ଡଙ୍ଗା ପ୍ରାଇଭେଟ୍ ଡଙ୍ଗା ନା ସରକାରୀ?
ନାଇଁ, ସରକାରୀ ଗଭର୍ଣ୍ଣମେଣ୍ଟ ଡଙ୍ଗା। ସେଇଠି ସରପଞ୍ଚ ଆସିକି କହିଲା କ'ଣ ସେ ଡଙ୍ଗାରେ ଯାଉଛନ୍ତି।
ଏ ଯେଉଁ ଆମେ ଦେଖୁଛୁ ଯିବା ଆସିବା ପାଇଁ ଯେଉଁ ଅସୁବିଧା ହେଉଛି, ଏ ଗୋଟେ ପୋଲ ଆମେ ଦେଖୁଛୁ ବ୍ରିଜ୍ ହେଉଥିଲା, ତାର ଅବସ୍ଥା କାହିଁ ଏମିତି ହେଇପଡ଼ିଛି?
ଆଜ୍ଞା, 20 ବର୍ଷ ହେଲା ଏ ବ୍ରିଜ୍ ଭଗ୍ନ ଅବସ୍ଥାରେ ପଡ଼ିଛି। କୌଣସି ପ୍ରଶାସନ ଏହାକୁ ଧ୍ୟାନ ଦେଉନାହାନ୍ତି। କିନ୍ତୁ ବନ୍ୟା ଜଳରେ ପିଲାମାନେ ସ୍କୁଲ, କଲେଜ ଏବଂ ମେଡ଼ିକାଲ ଯିବାର ସମ୍ପୂର୍ଣ୍ଣ ଅସୁବିଧାରେ ପଡ଼ୁଛନ୍ତି। ସେଥିଯୋଗୁଁ ଗ୍ରାମ ରାସ୍ତା କ୍ଷତିଗ୍ରସ୍ତ ହେଇଯାଉଛି।
ଡଙ୍ଗା ବ୍ୟବସ୍ଥା କିଛି କରାହେଉଛି ଏଠି?
ଡଙ୍ଗା କୌଣସି ପ୍ରଶାସନ ଆସିନାହିଁ, ବର୍ତ୍ତମାନ ପାଇଁ ଆସିନାହିଁ। ସବ୍ କଲେକ୍ଟର, କଲେକ୍ଟର ଦେଖିକରି ଗଲେଣି, କିନ୍ତୁ କୌଣସି ପ୍ରଶାସନର ଦେଖା ନାହିଁ।
ଆଉ ଜଣେ ମଉସା ଅଛନ୍ତି, ମଉସାଙ୍କୁ ପଚାରିବା। ମଉସା, ଏଇ ଯେଉଁ ଯିବା ଆସିବାରେ କେତେ ଅସୁବିଧା ହେଉଛି, ଲୋକମାନେ ଯିବା ଆସିବା କରିପାରୁଛନ୍ତି? ଯିବା ଆସିବାରେ କ'ଣ ଅସୁବିଧା ହେଉଛି?
ଅସୁବିଧା ହେଉଛି।
କେମିତି ଆପଣ ଯିବେ ସେପଟକୁ?
ଏ ବଢ଼ି ଟାଇମ୍ରେ ପଞ୍ଚାୟତ ତରଫରୁ ଡଙ୍ଗା ଆସେ।
ଏଥର କେତେ ଡଙ୍ଗା ଆସିଛି କ'ଣ?
ନାଇଁ, ମୁଁ ଜାଣିନି ତ।
ଯେମିତି ସ୍ଥାନୀୟ ଲୋକଙ୍କଠୁ ଆପଣ ଶୁଣୁଥିଲେ, ଯେଉଁ ବରାବର ଯେତେବେଳେ ମହାନଦୀରେ ବନ୍ୟା ଆସୁଛି, କଇମୁଣ୍ଡିକୁ ଯେଉଁ ଯୋଗାଯୋଗର ରାସ୍ତା ରହିଛି, ବାଙ୍କି ସହିତ ଯୋଗାଯୋଗର ରାସ୍ତା ରହିଛି, ସେଇଟା ବୁଡ଼ିଯାଏ। ଫଳରେ ଏଇଭଳି ଏଇ ଗୋଟେ ବ୍ରିଜ୍ ଏଠି ତିଆରି ହେଉଥିଲା। ମାତ୍ର ପାଖାପାଖି 20 ବର୍ଷ ହେବ ବ୍ରିଜ୍ ଏମିତି ଅଧାପନ୍ତରିଆ ଅବସ୍ଥାରେ ପଡ଼ିଯାଇଛି। ଫଳରେ ବନ୍ୟା ଆସିଲେ ମୁଖ୍ୟ ରାସ୍ତା ଯେଉଁ କଇମୁଣ୍ଡି ଆଉ ବାଙ୍କିର ରାସ୍ତା, ଯେଉଁ ଯୋଗାଯୋଗ ରାସ୍ତା ଉପରେ ପାଖାପାଖି 7 ଫୁଟ, 8 ଫୁଟ ବା 10 ଫୁଟର ପାଣି ବେଳେବେଳେ ପ୍ରବାହିତ ହେଉଛି। ତେଣୁ କିଛି ସ୍ଥାନୀୟ ଲୋକ ଡଙ୍ଗାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆର ଯଦି ସ୍ଥାୟୀ ପ୍ରତିକାର କଥା କହିବା, ତାହେଲେ ଏପର୍ଯ୍ୟନ୍ତ ପ୍ରଶାସନ ସ୍ଥାୟୀ ପ୍ରତିକାର କୌଣସି କରିପାରି ନାହିଁ, ଯାହାଫଳରେ ଲୋକମାନେ ସାମାନ୍ୟ ମହାନଦୀରେ ସାମାନ୍ୟ ବନ୍ୟା ଆସିଲେ ବି ଲୋକମାନେ ପ୍ରଭାବିତ ହେଉଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। ଦୀପକ ଷଡ଼ଙ୍ଗୀ ଆମ ସହିତ ଥିଲେ। ବାଙ୍କି ଅଞ୍ଚଳର କଇମୁଣ୍ଡି ଗାଁ ଯେଉଁ ପ୍ରକାର ଚିତ୍ର ଆପଣ ଦେଖିପାରୁଥିଲେ, ଇଏ ବର୍ତ୍ତମାନ ଇଏ ଅଞ୍ଚଳ, ଇଏ କଇମୁଣ୍ଡି ଗାଁ ବର୍ତ୍ତମାନ ବିଚ୍ଛିନ୍ନ ଅନ୍ୟ ଜାଗାଠାରୁ ଏବଂ ଯେଭଳି ଭାବରେ କୁହାଯାଉଥିଲା, ଇଏ କୋଉଠି ନା କୋଉଠି ଇଏ ପ୍ରଶାସନର ଦାୟିତ୍ୱହୀନତା, କାରଣ ଯେଉଁ ପ୍ରକାର ଗୋଟେ ବ୍ରିଜ୍ ତିଆରି ହେଉଥିବା ଦେଖାଉଥିଲା 20 ବର୍ଷ ଧରିକି, ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି, ସେ ସମ୍ପୂର୍ଣ୍ଣ ସେ କାର୍ଯ୍ୟ ହେଇପାରିନାହିଁ। ଏବଂ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ପୂର୍ବ ବୁଲେଟିନରେ ମଧ୍ୟ ଦେଖେଇଥିଲୁ ଆମେ, ଇଏ ବାଙ୍କି ଗଳ ବାଙ୍କର ଚିତ୍ର ଦେଖିଥିଲୁ, ଯେଉଁଠି ମହାନଦୀର ଅତଡ଼ା ଖସିଥିଲା ଏବଂ ଏ ଅଞ୍ଚଳରେ ଜଳମଗ୍ନ ହେଇଥିଲା ଏବଂ ସିଧାସଳଖ ଲାଇଭ୍ ଆପଣ ଦେଖିପାରିଥିଲେ ଏ ଅଞ୍ଚଳ କିଭଳି ଭାବରେ ମୁହଁ ଚଉଡ଼ା ହେଇ ହେଇକା ପାଣି ଆସୁଥିଲା ମହାନଦୀରୁ ଗ୍ରାମାଞ୍ଚଳ ଆଡ଼କୁ। ଏବଂ ଇଏ ବର୍ତ୍ତମାନର ଚିତ୍ର କଇମୁଣ୍ଡି ଗାଁର ମଧ୍ୟ ଦେଖାଉଥିଲେ, ବାଙ୍କି କଇମୁଣ୍ଡି ଗାଁର। ଏବଂ ବାଙ୍କି ଅଞ୍ଚଳରେ ବର୍ତ୍ତମାନ ଚାଷ ଖୁବ୍ ପ୍ରଭାବିତ ହେବ, କାରଣ।